ହଁ ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ଦୃଶ୍ୟ ଦେଖାଉଛୁ ଏ କୌଣସି କାହାଣୀ ନୁହେଁ କି କୌଣସି ଗପ ନୁହେଁ, କାରଣ ଏଭଳି ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଜିକୁ 7 ଦିନ ହୋଇଯିବ ଅନଶନରେ ବସିଛନ୍ତି ଜଣେ ପରିବାର ଲୋକେ, ଅବିନାଶ ପାଇତଳାୟ ଓରଫ ମୂଷା, ଯାହାଙ୍କୁ ମହାକାଳପଡ଼ା ଥାନା ପୋଲିସ ପିଟି ପିଟି ହତ୍ୟା କରିଥିଲା। ସେହି ହତ୍ୟାକାରୀକୁ ଗିରଫ ଦାବିରେ ତାର ପରିବାର ଲୋକେ ଆଜିକୁ 7 ଦିନ ହେବ ବସି ରହିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ହେଲେ ଏଠି ସବୁଠୁ ସମ୍ବେଦନଶୀଳ ଆଉ ଦୁଃଖଦାୟକର ଘଟଣା, ଯାହାକୁ ଦେଖିଲେ ହୁଏତ ଆପଣ ବି ଅନୁଭବ କରିପାରିବେ, ସତେ ଯେମିତି ଲୋମ ଟାଙ୍କୁରି ଉଠୁଛି ଏଭଳି ଦୃଶ୍ୟକୁ ଦେଖିଲେ। ଭଲ ଭାବେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଯେତେବେଳେ 7 ଦିନ ଧରି ଅନଶନରେ ବସିଛନ୍ତି ପରିବାର ଲୋକେ, ସେତେବେଳେ ସେଇ 13 ମାସର ସନ୍ତାନ ଖୋଜୁଛି ତା ବାପାର ନ୍ୟାୟ। ଜାଗ୍ରତ ପହରି ପରି ଜଗି ରହିଛି ତାର ବାପାର ହତ୍ୟାକାରୀ କିଏ। ଏମିତିକି ସେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀଙ୍କୁ ମଧ୍ୟ ନିଜ ମନ ଭିତରେ ଆନ୍ଦୋଳିତ କରୁଥିବା ପ୍ରଶ୍ନ କରୁଛି, ହେ ଅତନୁ ସବ୍ୟସାଚୀ ନାୟକ, ହେ ବିଧାୟକ, ହେ ସରକାର, ମୋତେ ନ୍ୟାୟ ଦେବ କିଏ? ମୋ ବାପାକୁ ହତ୍ୟା କାହିଁକି କରାଯାଇଛି? ମୋ ବାପା ହତ୍ୟାକାରୀ କିଏ? ମୋର ବାପାର ହତ୍ୟାକାରୀକୁ ଗିରଫ କରିବ କେବେ? ଏମିତି ଅନେକ ପ୍ରଶ୍ନକୁ ନେଇ ବୋଧିହୁଏ ଏଇ 13 ମାସର ସନ୍ତାନ ଏବେ ଜାଗ୍ରତ ପହରି ଭଳି ଜଗି ରହିଛି। ଅନ୍ୟପଟେ ପରିବାର ଲୋକେ କିଛି ସମୟ ପାଇଁ ନିଦ୍ରାରେ ରହିଛନ୍ତି। ହେଲେ ଅନ୍ୟପଟେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆଣୁଛୁ, ଯାହାକୁ ଦେଖିଲେ ହୁଏତ ଆପଣ ବିଶ୍ୱାସ ବି କରିପାରିବେନି ଯେ ବାସ୍ତବରେ ମଣିଷ କି। ଇଏ ହେଉଛନ୍ତି ସେଇ ବିଧାୟକ, ଯେଉଁ ବିଧାୟକକୁ ନେଇ ଉଠେ ଅନେକ ପ୍ରଶ୍ନ। ଏମିତିକି ବିଧାନସଭା ଠାରୁ କେନ୍ଦ୍ରାପଡ଼ାର ଅନେକ ସଭା ସମିତିରେ ନିଜକୁ ବାହାସ୍ଫୋଟର କଥା କହି କହି ବୁଲନ୍ତି ଯେ କେନ୍ଦ୍ରାପଡ଼ାର ବିକାଶ।
କିନ୍ତୁ ଗୋଟିଏ କଥା ଆଜି ମୁଁ କହି ରଖିବା ପାଇଁ ଚାହୁଁଛି, ଯେଉଁଥିପାଇଁ ଆମେ ଗର୍ବ କରୁ, ଫୁଲହାର ଦେଇକି ମୁଣ୍ଡିଆଟିଏ ମାରିକିରି ଆଶୀର୍ବାଦ ନେଉଛୁ। ଏ ମାର୍ଶାଘାଇ ପଡ଼ିଆକୁ ଆସିଛନ୍ତି, ଏ କଲେଜକୁ ଆସିଛନ୍ତି, ଯାହାଙ୍କ ପାଇଁ ଆମର ପରିଚୟ ବାହାରେ ଅଛି।
ହେଲେ ଏଠି ଗୋଟେ 13 ମାସର ସନ୍ତାନ ମାଗୁଛି ନ୍ୟାୟ, ଅନ୍ୟପଟେ ଏଠି ବିଧାୟକ କିଭଳି ଭାବରେ ଏଭଳି ନର୍ତ୍ତକୀ ନାଚରେ ରଙ୍ଗୀନ ରଙ୍ଗମଞ୍ଚରେ ନିଜକୁ ମଜାଇଛନ୍ତି। ଏ ହେଉଛି ମାର୍ଶାଘାଇ କଲେଜର ଦୃଶ୍ୟ। ଗୋଟେ ପଟେ 13 ମାସର ସନ୍ତାନ ମାଗୁଛି ତା ବାପା ହତ୍ୟାକାରୀର ନ୍ୟାୟ ତ ଅନ୍ୟପଟେ ବିଧାୟକ ଦେଖୁଛନ୍ତି ଏହି ନର୍ତ୍ତକୀଙ୍କ ନାଚ। ହେଲେ ଏଠି ବିଧାୟକଙ୍କର ଏଭଳି ଖାମଖିଆଲି ମନୋଭାବ ଏବଂ ଏଭଳି ଆଚରଣକୁ ନେଇ ଏବେ ସାଧାରଣରେ ବେଶ ସମାଲୋଚନା କରାଯାଇଛି। ଖାଲି ସେତିକି ନୁହେଁ, ଏମିତିକି ବିଧାୟକଙ୍କ ସହିତ ଏହି ଘଟଣାରେ ସମ୍ପୃକ୍ତ ରହିଛନ୍ତି ସ୍ଥାନୀୟ ବ୍ଲକ ବିଡିଓ ଏବଂ ସ୍ଥାନୀୟ ବ୍ଲକର ଚେୟାରମ୍ୟାନ୍, ସଭାନେତ୍ରୀ। ସମସ୍ତେ ମଜଗୁଲ ଅଛନ୍ତି ଏହି ରଙ୍ଗୀନ ରଙ୍ଗମଞ୍ଚ ବା ଏହି ନର୍ତ୍ତକୀଙ୍କ ନାଚରେ। ସତେ ଯେମିତି ଭୁଲି ଯାଇଛନ୍ତି ନିଜ ଅଞ୍ଚଳର ଏଭଳି ଏକ ଘଟଣାକୁ, ଯେଉଁ ଘଟଣା କେବଳ କେନ୍ଦ୍ରାପଡ଼ାରେ ସୀମିତ ହୋଇନାହିଁ, ତାହା ଏବେ ପୁରା ରାଜ୍ୟ ବ୍ୟାପିଛି। ଏବେ ଏହି ପରିବାରକୁ ନ୍ୟାୟ ଦେବା ପାଇଁ ଅନେକ ଅଞ୍ଚଳରୁ ସମାଜସେବୀ, ସ୍ୱେଚ୍ଛାସେବୀ ଏବଂ ଅନେକ ଯୁବଗୋଷ୍ଠୀ ଆଗକୁ ଆସିଥିଲା ବେଳେ ହେଲେ ସ୍ଥାନୀୟ ବିଧାୟକଙ୍କର କିନ୍ତୁ ଦେଖା ମିଳିନାହିଁ, ଯାହାକୁ ନେଇ ଆଜକୁ 7 ଦିନ ହୋଇଯିବ ବେଶ ସମାଲୋଚନା ହେବାକୁ ପଡ଼ିଛି ଏହି ସ୍ଥାନୀୟ ବିଧାୟକଙ୍କୁ। ହେଲେ ମାନବିକତା ହରାଇଥିବା, ମଣିଷ ପଣିଆ ନଥିବା ଏ ବିଧାୟକ କ'ଣ ଜାଣିପାରୁଛନ୍ତି ଯେ ବାସ୍ତବରେ ସେ 13 ମାସର ସନ୍ତାନ କ'ଣ ଚାହୁଁଛି, ସେ 13 ମାସର ସନ୍ତାନ କ'ଣ କହୁଛି, ତା ମା କ'ଣ କହୁଛି, ତା ମାର ହୃଦୟ କ'ଣ କହୁଛି? କାହିଁକି ଛଡ଼ାଇ ନିଆଗଲା ତା ମଥାର ସିନ୍ଦୁର? କାହିଁକି ଭାଙ୍ଗି ଦିଆଗଲା ତା ହାତର ଶଙ୍ଖା? କାହିଁକି ଗୋଟେ 13 ମାସର ସନ୍ତାନକୁ ଅଣବାପୁଆ କରାଗଲା? ଏସବୁ ଘଟଣା ଏବେ ସାମ୍ନାକୁ ଆସିଲା ପରେ ହୁଏତ ଖବର ଆମର, ବିଚାର ଆପଣଙ୍କର।
କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।